ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗରେ ଆଇଏଏସ୍ ଅଫିସର ବିଷ୍ଣୁ ସେଠୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ବିଷ୍ଣୁ ସେଠୀ 2013ରୁ 16 ମସିହା ଭିତରେ ରାଜ୍ୟ ସମବାୟ ବ୍ୟାଙ୍କର ମ୍ୟାନେଜମେଣ୍ଟ ଇନଚାର୍ଜ ଥିବାବେଳେ ପ୍ରାୟ 4,28,000 ଟଙ୍କା ବେଆଇନ ଭାବେ ଗ୍ରହଣ କରିଥିବା ଅଭିଯୋଗ ଆସିଛି। ନାବାର୍ଡ ଇନ୍ସପେକ୍ସନ ରିପୋର୍ଟ ମଧ୍ୟ ଏହାକୁ ଧରିଛି। ଏନେ ନବଗଠିତ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ଆସିବା ପରେ ବର୍ତ୍ତମାନର ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କୁ ଅଗଷ୍ଟ 19 ତାରିଖରେ ଉତ୍ତର ଦେବାକୁ ନୋଟିସ୍ କରିଛନ୍ତି ଲୋକାୟୁକ୍ତ।
ବିଷ୍ଣୁପଦ ସେଠୀ 1995 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିବା ପରେ ଏବେ ରାଜ୍ୟ ରିଲିଫ କମିଶନର ଓ କମର୍ସିଆଲ ଟ୍ୟାକ୍ସ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ବିଷ୍ଣୁପଦ ସେଠୀଙ୍କ ନାଁରେ ଆସିଛି ଦୁର୍ନୀତି ଓ ଅନିୟମିତତାର ଗୁରୁତର ଅଭିଯୋଗ। ଏନେଇ ସୂଚନା ଅଧିକାର କର୍ମୀମାନେ ଲୋକାୟୁକ୍ତଙ୍କ ନିକଟରେ କେତେକ ଅଭିଯୋଗ ଆଣିଛନ୍ତି। ଆଉ ଏହାପରେ ଲୋକାୟୁକ୍ତ ବିଷ୍ଣୁପଦଙ୍କୁ ଅଗଷ୍ଟ 19 ତାରିଖରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଲ ତାଙ୍କ ପିଟିସନରେ ନାବାର୍ଡ ଇନ୍ସପେକ୍ସନ ରିପୋର୍ଟକୁ ଉଦ୍ଧାର କରିଛନ୍ତି। ବିଷ୍ଣୁପଦ ସେଠୀ ରାଜ୍ୟ ସମବାୟ ବ୍ୟାଙ୍କର କର୍ମଚାରୀ ନଥିବା ବେଳେ ଭାରତୀୟ ପ୍ରଶାସନିକ ସେବାରେ ରହି କିଭଳି ବ୍ୟାଙ୍କରୁ 3 ବର୍ଷରେ ପ୍ରାୟ 4,28,000 ଟଙ୍କାର ବୋନସ ନେଲେ ଓ ତାହା ତାଙ୍କଠାରୁ ଆଦାୟ କରିବାକୁ ନିବେଦନ କରିଛନ୍ତି। ସେହିଭଳି ଶ୍ରୀ ସେଠୀ 3 ବର୍ଷରେ ସ୍ତ୍ରୀ ଓ ବାପାଙ୍କ ଚିକିତ୍ସା ପାଇଁ ମେଡିକାଲ ବିଲ୍ ବାବଦରେ 9,46,071 ଟଙ୍କା ନେଇପାରିଲେ ତାହା ପ୍ରଶ୍ନ କରିଛନ୍ତି। ବିଷ୍ଣୁପଦ ସେଠୀ ଦୁଇଥର ଏ ବାବଦରେ ସରକାରଙ୍କଠାରୁ ଅନୁମତି ନେଇଥିବା ବେଳେ ଥରେ କୌଣସି ଅନୁମତି ନେଇନଥିବା ଦେଖାଯାଇଛି। ସମବାୟ ବ୍ୟାଙ୍କରେ ବିଭିନ୍ନ ସମୟରେ ପ୍ରାୟ 600 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ହୋଇଥିବା ଦର୍ଶାଇ ସୂଚନା ଅଧିକାର କର୍ମୀମାନେ ଲୋକାୟୁକ୍ତଙ୍କ ନିକଟରେ ଅନ୍ୟ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ଏହି ପ୍ରଥମ ମାମଲାରେ ବିଷ୍ଣୁପଦଙ୍କ କ୍ଷେତ୍ରରେ ଲୋକାୟୁକ୍ତ କିଭଳି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।